ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଜେକେପୁର ସରସ୍ୱତୀ ବିଦ୍ୟା ମନ୍ଦିରରେ ଅତି ଆଡ଼ମ୍ବର ସହ ଶ୍ରୀରାମ ଉତ୍ସବ ପାଳନ ହେବା ସହ ଉତ୍କଳ ଦିବସ ପାଳନ କରାଯାଇଛି। ଆଜି 88ତମ ଉତ୍କଳ ଦିବସ ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ବିଶ୍ୱହିନ୍ଦୁ ପରିଷଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମହିଳା ସଂଯୋଜିକା ପ୍ରମୁଖ ପ୍ରଜ୍ଞା ମହଲା ଯୋଗଦେଇ ନିଜେ ଉପସ୍ଥିତ ରହି ନିଜ ଅନୁଭୂତି କହିଥିଲେ। ଆଜି ଦିନ ଓଡ଼ିଆଙ୍କ ପାଇଁ ଏକ ଗର୍ବର ଦିନ, କାରଣ ଭାରତ ଇତିହାସ ଭାଷା ଭିତ୍ତିକ ପ୍ରବେଶ ସଂଗଠନ ହେବାର ଗୌରବ ପାତ୍ର ଓଡ୍ରା ଉତ୍କଳ ଓଡ଼ିଆଙ୍କୁ ହିଁ ମିଳିଥିଲେ। ବଙ୍ଗଳା ସହ ମିଶିକି ରହିଥିବା ଏହି ରାଜ୍ୟକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ସଂଗଠନ କରିବା ପାଇଁ ପ୍ରୟାସ ଓ ଆପ୍ରାଣ ଚେଷ୍ଟା କରିବା ମହାମାନୀସିଂ ସ୍ମୃତିଚାରଣ କରିବା ସହ ଯିଏ ଇତିହାସ ହୋଇ ସବୁ ଓଡ଼ିଆଙ୍କ ହୃଦୟରେ କାନ୍ଧରେ ବିରାଜମାନ ଅଛନ୍ତି, ତାଙ୍କ ପାଇଁ ଏକ ମୌନ ପ୍ରାର୍ଥନା କରାଯାଇ ତାଙ୍କ ବଳିଦାନକୁ ଉପସ୍ଥିତ ମନେ ପକାଇଥିଲେ। ସେହିଭଳି ଆମ ଓଡ଼ିଆ ଭାଷା, ଜୀବିକା, ଚାଲିଚଳନ ସ୍ୱତନ୍ତ୍ର ବୋଲି ଶ୍ରୀମତୀ ମହଲା ତାଙ୍କ ବକ୍ତବ୍ୟରେ ସ୍ଥାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱହିନ୍ଦୁ ସଭାପତି ଗୌରଚନ୍ଦ୍ର ନାୟକ, ପ୍ରାନ୍ତ ଅଧିକାରୀ ପ୍ରଫୁଲ୍ଲ ପାତ୍ର, ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମା ଓ ପରିଚାଳନା ପରିଷଦ ଉପସ୍ଥିତ ଥିଲେ। କେବିକେ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।